ପ୍ରେମ ସପ୍ତାହ ବା ଭାଲେଣ୍ଟାଇନ୍ସ ୱିକ୍ର ତୃତୀୟ ଦିନ ହେଉଛି ଚକୋଲେଟ୍ ଡେ। କୁହାଯାଏ, ଜୀବନରେ ଯେତେବେଳେ କଥା କାମ କରେନି, ସେତେବେଳେ ଗୋଟିଏ ଛୋଟିଆ ଚକୋଲେଟ୍ ସମ୍ପର୍କରେ ମିଠାପଣ ଭରିଦିଏ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏମିତି ଏକ ସୁନ୍ଦର କାହାଣୀ, ଯାହା ଶୁଣିବା ପରେ ଆପଣ ନିଶ୍ଚୟ ଆପଣଙ୍କର ପ୍ରିୟଜନଙ୍କୁ ମନେ ପକାଇବେ। ଏ କାହାଣୀ ହେଉଛି ରାହୁଲ ଏବଂ ସ୍ନେହାର। ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଆନ୍ତି, କିନ୍ତୁ ଗତକାଲି ରାତିରେ ଏକ ଛୋଟ କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ଭୀଷଣ ଝଗଡ଼ା ହୋଇଥିଲା। ସ୍ନେହା ରାଗିକି କାହା ସହିତ କଥା ନ କହି ନିଜ ରୁମ୍ରେ ବସିଥିଲେ। ରାହୁଲକୁ ବହୁତ ଖରାପ ଲାଗୁଥିଲା, କାରଣ ସେ ଜାଣିଥିଲା ଭୁଲ ତାର ହିଁ ଥିଲା। ସକାଳ ହେଲା, କିନ୍ତୁ ଘରେ ସେହି ପୁରୁଣା ନୀରବତା। ଆଜି ଥିଲା ଫେବୃଆରୀ 9, ଅର୍ଥାତ୍ ଚକୋଲେଟ୍ ଡେ। ରାହୁଲ ଅଫିସ ଯିବା ପାଇଁ ବାହାରିଲା, କିନ୍ତୁ ତା ମନ କହୁଥିଲା ଯେମିତି ହେଲେ ବି ଆଜି ସ୍ନେହାର ଅଭିମାନ ଭାଙ୍ଗିବାକୁ ପଡ଼ିବ, ତାକୁ ମନେଇବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ। ଅଫିସରୁ ଫେରିବା ବାଟରେ ରାହୁଲ ଏକ ଚକୋଲେଟ୍ ଦୋକାନ ଆଗରେ ଅଟକିଗଲା। ତାର ମନେ ପଡ଼ିଲା ସ୍ନେହାକୁ ଡାର୍କ ଚକୋଲେଟ୍ ଭାରି ପସନ୍ଦ। ସେ ସେଠାରୁ ଏକ ସୁନ୍ଦର ଚକୋଲେଟ୍ ବକ୍ସ କିଣିଲା, କିନ୍ତୁ କେବଳ ଚକୋଲେଟ୍ ଦେଲେ ତ ହେବନି, ମନର କଥା ବି କହିବାକୁ ପଡ଼ିବ। ରାହୁଲ ଏକ ଛୋଟ ନୋଟ୍ରେ ଲେଖିଲା, ସ୍ନେହା, ଏଇ ଡାର୍କ ଚକୋଲେଟ୍ ପରି ଆମ ଝଗଡ଼ାଗୁଡ଼ିକ ଟିକେ ପିତା ହୋଇପାରେ, କିନ୍ତୁ ଆମ ସମ୍ପର୍କର ଶେଷ ସ୍ୱାଦ ସବୁବେଳେ ମିଠା। I am sorry, happy chocolate day. Rahul ସ୍ନେହାର ଘରକୁ ଆସି ଚୁପଚାପ ସେ ଚକୋଲେଟ୍ ଏବଂ ଚିଠିଟିକୁ ସ୍ନେହାର ତକିଆ ପାଖରେ ରଖିଦେଲା ଏବଂ ପରଦା ପଛରେ ଲୁଚିଗଲା। କିଛି ସମୟ ଗଲା, ସ୍ନେହା ରୁମ୍କୁ ଆସିଲେ। ତକିଆ ପାଖରେ ସେ ସୁନ୍ଦର ପ୍ୟାକେଟ୍ ଦେଖି ସ୍ନେହା ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ସେ ଚିଠିଟି ପଢ଼ିଲେ, ତାଙ୍କ ମୁହଁରେ ଏକ ମୃଦୁ ହସ ଫୁଟି ଉଠିଲା। ସେହି ମୁହୂର୍ତ୍ତରେ ତାଙ୍କର ସବୁ ରାଗ, ଅଭିମାନ, କ୍ରୋଧ ଯେମିତି ଚକୋଲେଟ୍ ପରି ତରଳିଗଲା। ସ୍ନେହା ପଛକୁ ବୁଲି ଦେଖିଲେ ରାହୁଲ କାନ ଧରି ଛିଡ଼ା ହୋଇଛି, ଆଉ ସ୍ନେହା ହସିଦେଲେ ଏବଂ ଚକୋଲେଟ୍ର ଗୋଟିଏ ଖଣ୍ଡ ରାହୁଲକୁ ବି ଖୁଆଇଦେଲେ। ନା କିଛି ଶବ୍ଦ, ନା କିଛି କୋଳାହଳ, ସେଇ ଖଣ୍ଡେ ଚକୋଲେଟ୍ ହିଁ ଦୁଇଟି ହୃଦୟକୁ ପୁଣି ଥରେ ଯୋଡ଼ିଦେଲା। ପ୍ରେମରେ ଝଗଡ଼ା ତ ରହିବ ନିଶ୍ଚୟ, କିନ୍ତୁ ସେଇ ଝଗଡ଼ାକୁ ମିଠାପଣରେ ମାନଭଞ୍ଜନ କରି ବଦଳାଇବା ହେଉଛି ପ୍ରକୃତ ଭଲ ପାଇବା। ଆଜିର ଦିନରେ ଆପଣ ବି ନିଜ ପ୍ରିୟଜନଙ୍କୁ ଗୋଟିଏ ଚକୋଲେଟ୍ ଦେଇ କୁହନ୍ତୁ ଯେ ସେ ଆପଣଙ୍କ ପାଇଁ କେତେ ଖାସ୍। ସମସ୍ତଙ୍କୁ ଚକୋଲେଟ୍ ଡେର ଅନେକ ଅନେକ ଶୁଭେଚ୍ଛା।